ନମସ୍କାର, ଷ୍ଟଡିମେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆସିଯାଇଛି ଆପଣଙ୍କର LTR TGT ଆର୍ଟ୍ସର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। କେଉଁମାନେ ମେନ୍ ପାଇଁ ସିଲେକ୍ଟେଡ଼୍ ହେଇଛନ୍ତି, କଟ୍ ଅଫ୍ କେତେ ଯାଇଛି ଆଉ ମେନ୍ ଏକ୍ଜାମ୍ କେବେ ହେବ, କେତେ ପିଲାଙ୍କୁ ସେ ସିଲେକ୍ଟ କରିଛି, ତା'ର ଡିଟେଲ୍ ନୋଟିଫିକେସନ୍ ଆଜି ୱେବସାଇଟ୍ରେ ଆସିସାରିଛି। ତ ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍ଟାକୁ। 8/4/2025ରେ ଏ ଲେଟର୍ ଇସ୍ୟୁ ହେଇଛି, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ଅଫ୍ TGT ଆର୍ଟ୍ସର ଯେଉଁଟା ମେନ୍କୁ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କର ଲିଷ୍ଟ ଦେଇଛି। ଏବଂ ଏଠି ଗୋଟେ କଥା କହିଛି ମଧ୍ୟ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ କେବେ ହେବ। ସମସ୍ତେ ୱରିଡ୍ ଥିଲେ। ଆମେ କହିଥିଲୁ ପାଖାପାଖି 2 ମାସ ଆପଣଙ୍କୁ ମିନିମମ୍ ଟାଇମ୍ ମିଳିବ। ତେଣୁ 2 ମାସ ସିଓର ମିନିମମ୍ ଟାଇମ୍ ମିଳିଲା, 2 ମାସରୁ ଅଧିକା ମଧ୍ୟ ଟିକେ ମିଳିଛି। ତେଣୁ ଯେଉଁଟା ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଜୁନ୍ ବା ଜୁଲାଇରେ ହେବ, ଜୁନ୍ ବା ଜୁଲାଇର ସେକେଣ୍ଡ ଫର୍ଟନାଇଟ୍ରେ ହେବ। ତେଣୁ ଆପଣଙ୍କୁ ମାନିକି ଚାଲିକି ରଖିବା ପାଇଁ ପଡ଼ିବ ଯେ ଜୁନ୍ର ସେକେଣ୍ଡ ଫର୍ଟନାଇଟ୍, ଆଉ ଜୁନ୍ର ସେକେଣ୍ଡ ଫର୍ଟନାଇଟ୍ ହେଉଛି 15 ଜୁନ୍ ହେଲା। 15 ଜୁନ୍ ପରେ ପରେ ଆପଣ ମେନ୍ ଏକ୍ଜାମ୍ ହେବ। ତେଣୁ ସେଇ ହିସାବରେ ଆପଣ ପ୍ରିପେୟାର କରନ୍ତୁ, ସେତିକି ଟାଇମ୍ ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ କେତେ ପିଲାଙ୍କୁ ସିଲେକ୍ଟ ସେ କରିଛି? 5 ଗୁଣା ପିଲା ସିଏ ସିଲେକ୍ଟ କରିବ ବୋଲି କହିଥିଲା ଏବଂ ସେଇ 5 ଗୁଣା ପିଲା ମଧ୍ୟ ସେ ସିଲେକ୍ଟ କରିଛି, ଯେଉଁଟାକି 7562, 7562 ପିଲାଙ୍କୁ ସେ ସିଲେକ୍ଟ କରିଛି। ଏବଂ କଟ୍ ଅଫ୍ କେତେ ଗଲା ସେଇଟା ମଧ୍ୟ ଆମେ ଦେଖିବା। ଆସନ୍ତୁ, ଏଥିରେ ଆପଣଙ୍କର ରୋଲ୍ ନମ୍ବର ସର୍ଚ୍ଚ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କର ନାଁ ଅଛି କି ନାହିଁ ମେନ୍ ପାଇଁ। ଏବଂ କଟ୍ ଅଫ୍ ପାଇଁ ଦେଖନ୍ତୁ, ତ UR cut off ହେଉଛି 51 ଯାଇଛି, UR cut off 51। ଆଉ UR women ମାନଙ୍କର କଟ୍ ଅଫ୍ କେତେ? ସେଇ 51। ଓମେନ୍ ଆଉ ମେନ୍ ମାନେ ଅନରିଜର୍ଭ ଆଉ ଓମେନ୍ରେ କିଛି ବି ଫରକ ନାହିଁ। UR cut off 51 ଯାଇଛି, UR ଓମେନ୍ର 51 ଯାଇଛି, ବୁଝିଲା? ସେଇଭଳିଆ SEBCର 48.5, 48.5 ମାନେ ଆଉ ଅଢ଼େଇ ମାର୍କ କମ୍ ଯାଇଛି, ହେଲା। ଆଉ ଅଢ଼େଇ ମାର୍କ କମ୍ ଯାଇଛି SEBCର। SEBC ଓମେନ୍ର ମଧ୍ୟ ସେଇ 48.5। ତାପରେ SC SCର 37, SC ଓମେନ୍ର ମଧ୍ୟ 37, STରେ 13.5, ST ଓମେନ୍ର ମଧ୍ୟ 13.5। ଆଉ ସ୍ପେଶିଆଲ୍ କ୍ୟାଟେଗୋରୀ ଏଗୁଡ଼ାକର ଆପଣ ଦେଖନ୍ତୁ, ଏଥିରେ ଏକ୍ସ ସର୍ଭିସ୍ ମାନେ 8.75, ଏଇଟା 45.5, ଏଇଟା 9.75। ଆଉ PWD candidate ମାନଙ୍କର ଦେଖନ୍ତୁ, କ୍ୟାଟେଗୋରୀ 1 PWD 42, ତାର ଓମେନ୍ର ହେଉଛି 41.75, କ୍ୟାଟେଗୋରୀ 2 4.25 ଆଉ କ୍ୟାଟେଗୋରୀ 3 38। ଏମିତିକା ତାର କଟ୍ ଅଫ୍ ମଧ୍ୟ ଏଠି ସେ ଦେଇଛି, ଆପଣ ଏ ନୋଟିଫିକେସନରେ ଦେଖିପାରିବେ। ତ କଟ୍ ଅଫ୍ ଆପଣ ଦେଖିଲେ, ଆପଣଙ୍କର ପ୍ରିପାରେସନ୍ ଠିକ୍ ଠାକ୍ କରୁଥିବେ ସେଇ ଟାଇମିଂ ନେଇକି, ଯେଉଁ ଜୁନ୍ ମାସରେ ପରୀକ୍ଷା ହେବ ସେ ଟାଇମିଂକୁ ଆଡ଼ଜଷ୍ଟ କରିକି ଆପଣ ସିଲାବସ୍କୁ ସାରିବା ପାଇଁ ଚେଷ୍ଟା କରିବେ। ଏବଂ ଆମେ ମଧ୍ୟ କଟ୍ ଅଫ୍ ଯେଉଁଟା କହିଥିଲୁ, କଟ୍ ଅଫ୍ ଆମେ କମ୍ କରିକି କହିଥିଲୁ। କାହିଁକି କହିଥିଲୁ ତାର ମଧ୍ୟ ଲଜିକ୍ ଅଛି। କଟ୍ ଅଫ୍ କମ୍ କହିକି କହିଲେ ଯେ ପିଲା ପାଠ ପଢ଼ିବେ, ନହେଲେ ପିଲା କଟ୍ ଅଫ୍ କେହି ଯେହେତୁ ପ୍ରେଡ଼ିକ୍ସନ୍ କରିପାରିବେନି ଠିକ୍ରେ, ତେଣୁ କଟ୍ ଅଫ୍ ଡାଇରେକ୍ଟଲି ଯଦି ଆପଣ କମ୍ କହି ଦିଆହେବ ଟିକେ, ଦେନ୍ ଯିଏ ବର୍ଡ଼ର ଲାଇନ୍ରେ ଥିବ ସିଏ ପଢ଼ିବ କି ନ ପଢ଼ିବ, ସେଇଟା ଗୋଟେ କଥା। ତେଣୁ କଟ୍ ଅଫ୍ କମ୍ କହିଲେ ସେ ପିଲାଗୁଡ଼ା ପଢ଼ିଥିବେ କିଛି, ସେ ପଢ଼ିବାଟା ତୁମ ନେକ୍ସଟ ଏକ୍ଜାମ୍ରେ ନିଶ୍ଚିତ କାମରେ ଆସିବ। ତେଣୁ କଟ୍ ଅଫ୍ କମ୍ ମାନିକି ଚାଲିବା ସବୁବେଳେ ବୁଦ୍ଧିମାନର କାମ ହେଲା। ଆଉ ଯେଉଁମାନେ ଯେଉଁ ୱରିଡ୍ ଥିଲେ ଯେ ଆମେ ଏଥିରେ ସିଲେକ୍ଟ ହେବୁ କି ନାହିଁ, ଯାହା ହଉ OSSC ତରଫରୁ ଟିକେ ଜଲ୍ଦି ସିଏ ବାହାର କରିଦେଲା। ଆଉ ଜଲ୍ଦି ବାହାର କରିବାରୁ ଆପଣ କ୍ଲିୟର ହେଇଗଲେ ଆପଣ ପଢ଼ିବେ କି ନାହିଁ, କାରଣ ନେକ୍ସଟ ଏକ୍ଜାମ୍ OSSCର CGL ଅଛି। ତେଣୁ କିଛି ପିଲା ଥିଲେ ଯେ ଆମେ ୟାର ମେନ୍ ପାଇଁ ପଢ଼ିବୁ ନା CGL ପାଇଁ ପଢ଼ିବୁ। ତେଣୁ ଆପଣଙ୍କ ପାଇଁ ଠିକ୍ ଟାଇମ୍ରେ ରେଜଲ୍ଟ ଆସିଯାଇଛି। ଆପଣ ଯଦି ସିଲେକ୍ଟେଡ଼ ଅଛନ୍ତି ଇଏ ପଢ଼ନ୍ତୁ, ନହେଲେ CGL ପାଇଁ ଆପଣ ପଢ଼ାପଢ଼ି କରନ୍ତୁ ହେଲା। Thank you.